ସ୍ୱାଗତ କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ ସୃଷ୍ଟି ନ୍ୟୁଜ୍କୁ। ବର୍ତ୍ତମାନ ଆଜି ଆମେ ଅଛନ୍ତି ରାଉରକେଲା ସେକ୍ଟର 2 ପୂଜା ପଣ୍ଡାଲ କାର୍ଯ୍ୟ ସମ୍ମୁଖରେ। ଆଜି 32ତମ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉତ୍କଳ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜନ କରାଯାଇଛି। 2 ଦିନ ଧରି ଏ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ଏଇ ଯେଉଁ ଆଜିର ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ?
ଆଜି ଆମର ବୋଇତ ବନ୍ଦାଣ, 32ତମ ବୋଇତ ବନ୍ଦାଣ ଉତ୍ସବ। ଆଜି ଆମର ଅତିଥି ଥିଲେ ଡକ୍ଟର ଲେନିନ ପଟ୍ଟନାୟକ, ଡକ୍ଟର ଗୌତମ ବୁଦ୍ଧ ଦାସ, ସୁବ୍ରତ ତରେଇ, ମନୋଜ ମହାନନ୍ଦ ଏବଂ ଆମର ରାଉରକେଲା ମାଟିର ପୁଅ, ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସ, ରାଜ୍ୟ ଯୋଜନା ବୋର୍ଡ କଲ୍ୟାଣ ଅଧ୍ୟକ୍ଷ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ ଆଜିର ଆମର ବୋଇତ ପୂଜା ଏବଂ ବନ୍ଦାଣ ସରିଯାଇଛି। ଏବେ ବର୍ତ୍ତମାନ ଓଡ଼ିଶାର ସୁପ୍ରସିଦ୍ଧ ମେଲୋଡି ସାଇ ସଙ୍ଗମ ତାଙ୍କର ଅସୀମା ପଣ୍ଡା ଏବଂ ଶଶାଙ୍କ ଶେଖରକୁ ନେଇକି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। କାର୍ଯ୍ୟକ୍ରମ ପରେ ପରେ ଆଜି ଆମେ ବୋଇତ ଭସେଇ ନେବୁ, ମେଲାଣି ନେବୁ, କାରଣ ଆସନ୍ତାକାଲି ସକାଳୁ ଗ୍ରହଣ ଲାଗୁଥିବା ହେତୁ ଆମେ କୌଣସି ପ୍ରକାର ଇଏ କରିବୁ ନାହିଁ। ତେଣୁ ଆମେ ତାର ନୀତି ନିୟମକୁ ମାନି ଆଜି ଆମେ ରାତିରେ ହିଁ ଆମ ବୋଇତକୁ ମେଲାଣି ଦେଇକି ଆସିବୁ।
ବର୍ଷ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏଥର ତା ମଧ୍ୟରେ ଭିନ୍ନ ହୋଇଛି, କ'ଣ କହିବେ?
ନିଶ୍ଚୟ, 2020 ଏବଂ 21 ଯେହେତୁ କରୋନା ମହାମାରୀରେ ସମସ୍ତେ ଆକ୍ରାନ୍ତ ଥିଲେ, ତାଙ୍କୁ କେମିତି ସୁଫଳ ପାଇବେ, ସମସ୍ତେ କେମିତି ପୂର୍ବ ଅବସ୍ଥାକୁ ଆସିବେ, ସେହି ପରିପ୍ରେକ୍ଷୀରେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲୁ ଏବଂ ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣି ଯେହେତୁ ପୂର୍ବାବସ୍ଥା ଆସିଗଲା, ଆମେ ତାଙ୍କରି ଉଦ୍ଦେଶ୍ୟରେ କୋଭିଡରେ ଯେଉଁମାନେ ତାଙ୍କର ତ୍ୟାଗ କରିଥିଲେ ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ପ୍ରଥମ ସନ୍ଧ୍ୟା କରିଥିଲୁ। 2 ଦିନ କଲୁ, ଗୋଟିଏ ସନ୍ଧ୍ୟାରେ ତାଙ୍କ ପାଇଁ ଏବଂ ଆଜି ବୋଇତ ବନ୍ଦାଣ ଉତ୍ସବ।
ଆମ ସହିତ ଅଛନ୍ତି ସଭାପତି ଅଭୟ ମହାପାତ୍ର। ସାର୍, ଆପଣଙ୍କୁ ସୃଷ୍ଟି ସ୍ୱାଗତ କରୁଛି। ଆଜି ଆପଣଙ୍କର ଯେଉଁ 2 ଦିନିଆ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, କ'ଣ କହିବେ?
ଆଜି ଆମେ ସାଂସ୍କୃତିକ ପରିଷଦ ଆଜି ଆମେ ବୋଇତ ବନ୍ଦାଣ, 32ତମ ବୋଇତ ବନ୍ଦାଣ ପାଳନ କରୁଛୁ ଏବଂ ଏ ବୋଇତ ବନ୍ଦାଣରେ ଯାହା ହଉ ଆଜି ଆପଣଙ୍କର ଜନସାଧାରଣଙ୍କର ଅପୂର୍ଣ୍ଣ ସହଯୋଗ ଏବଂ ଆଶୀର୍ବାଦ ଯୋଗୁଁ ଆଜି ଜନସମୁଦ୍ର ଏଠି 2 ନମ୍ବର ସେକ୍ଟରରେ ଘଟିଛି ଏବଂ ଲୋକମାନେ ୟାର ଏନ୍ଜୟ କରୁଛନ୍ତି ବହୁତ ଭଲ ଭାବରେ। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ କେମିତି ଆହୁରି ବଡ଼ ଆକାରରେ କରିବୁ, ଆପଣମାନଙ୍କର ନିଶ୍ଚିତ ଭାବରେ ସହଯୋଗ ରହିବ।
2 ଦିନ ଧରି ଏଥର କେମିତି ଚିନ୍ତା କଲେ ସାର୍?
ଆମେ ଆକ୍ଚୁଆଲି 32 ବର୍ଷ ହେଲାଣି ଏ ବୋଇତ ବନ୍ଦାଣ ଉତ୍ସବ ରାଉରକେଲାରେ ପାଳନ କରୁଛୁ। ଆଉ ଏ 32ତମ ବୋଇତ ବନ୍ଦାଣରେ ଆମେ ବହୁତ ଝଡ଼ ଝଞ୍ଜା ଭିତରେ ଲଢ଼ିକି ଆସିକି ଆଜି ଏ ବୋଇତ ବନ୍ଦାଣ ଏତିକି ଦୂର ପର୍ଯ୍ୟନ୍ତ ନେଇପାରିଛୁ। ତେଣୁ ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ପାଇଁ ଆଜି ଆମେ ଏ ପ୍ରୋଗ୍ରାମ ଭଲ ଭାବରେ କରିପାରିଛୁ ଏବଂ ଏହାକୁ ଆହୁରି ଆଡ଼ମ୍ବରପୂର୍ଣ୍ଣ ପାଳନ କରିବାକୁ ଆର ବର୍ଷ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ବହୁତ ବଡ଼ ଆକାରରେ କରିବାକୁ ଚେଷ୍ଟା କରିବୁ ଏବଂ ଆପଣଙ୍କର ସହଯୋଗ ଓ ଆଶୀର୍ବାଦ କାମନା କରୁଛୁ।